କିଏ? କାହା ନମ୍ବର ଇଏ? କାହା ନମ୍ବର?
ମା ନମ୍ବର, ମା।
ମା ନମ୍ବର କ'ଣ ସେ?
A few moments later.
ରାନୀ, ଶୁଣିଲୁ? କାହା ନମ୍ବର ଇଏ? କାହା ନମ୍ବର?
ମା ନମ୍ବର, ମା।
ମା ନମ୍ବର କ'ଣ? ସେ କ'ଣ ଫୋନ କରି କ'ଣ କହୁଛି, ଧନ ଏ କରୁଛ, ତମ ସ୍ୱାମୀ ଗଲେଣି, କ'ଣ କରୁଛନ୍ତି?
ଲଗେଇଲ ଫୋନ ତାକୁ। ମୁଁ କେତେବେଳେ କହିଲି? କାହା କତିକି ମୁଁ ଲଗେଇ କଥା ହେଇଛି ତମେ କହୁଛ?
ଯୁକ୍ତି କରୁଛୁ, ଯୁକ୍ତି କରୁଛୁ କଣ?
କଣ?
ଯୁକ୍ତି କରୁଛୁ କିଛି ନ କହିଲା ବେଳୁ। କାହା ନମ୍ବର କହ। କହୁଛୁ ଗଲାବେଳେ ବାହାରକୁ ଗଲେ ମୋତେ ଫୋନ କରିବ, ଇଏ କରିବ। କ'ଣ ଫୋନ କରିବ? କିଏ ଫୋନ କରିବ?
ମା ସାଙ୍ଗେ କଥା ହେଇଥିଲି।
କେତେବେଳେ କଥା ହେଇଥିଲି?
ଏବେ କଥା ହେଇକି ଯାଇଥିଲି।
ସିଏ ବା କହୁଛି ମୁଁ ଫୋନ କରିବି ଆଉ କିଏ ତ ମୁଁ ଯେତେବେଳେ ମୁଁ ହାଲୋ କହୁଛି, ଫୋନ କରୁଛି, ମୁଁ ଉଠିଲା ବେଳେ ସେ କିଛି କହୁନି।
ଲଗେଇଲୁ ସେ ନମ୍ବରକୁ ଦେଖିଆ, ଲଗାଅ ସେ ନମ୍ବରକୁ।
ମୁଁ ଜାଣିନି ସେ କଥା। ତୁ କହିସାରିବୁ ଆଗେ କିଏ, ତାପରେ ଯାଇ ଯୋଉ କଥା ହବ।
ଲଗଉନ ସେ ନମ୍ବରକୁ, ଲଗଉନ।
କାହିଁ ଲଗେଇବି ନମ୍ବରକୁ?
କାହିଁକି ତମେ କହୁଛ କି ଫୋନ କରୁଛି, ଇଏ କରୁଛି, ସିଏ କରୁଛି?
ସବୁବେଳେ ସବୁବେଳେ ତୁ କ'ଣ ନମ୍ବର? କିଏ ତତେ କାହିଁ ଫୋନ କରୁଛି? ମୁଁ ଆଉ କହିଲା ବେଳେ ସେ କ'ଣ କହୁଛି? କହୁଛି ମୁଁ ଫୋନ ଲାଗୁନି, ଦୁଇ ତିନି ଥର ଲଗେଇ ସୁଇଚ୍ ଅଫ୍ ଦେଖୁଛି।
ଲଗଉନ ସେ ନମ୍ବରକୁ।
ମୋ ପାଟି ଶୁଣିଲା, ତାପରେ ସୁଇଚ୍ ଅଫ୍ ଦେଖାଉଛି।
ମା ସହିତ କଥା ହେଇଥିଲି, ଆଉ କାହା ସହିତ କଥା ହେଇନି।
ପୁଣି ମିଛ କହିଲି ମତେ।
ସତ କହୁଛି।
କ'ଣ ନିଜକୁ କ'ଣ ଭାବୁଛୁ? କ'ଣ ଭାବୁଛୁ କହିଲୁ? ଯା, ତୁ ବ୍ୟାଗ୍ ଫ୍ୟାଗ୍ ଧର, ତୁ ଘରୁ ବାହାରିକି ଯା।
କାହିଁକି?
ନାଇଁ, ମୋ କତିରେ ରହିବୁନି।
ନାଇଁ, ଲଗାଅ ନମ୍ବର।
ନା। ଥରେ ଏମିତି ଥିଲା, ପୁଣି ଆଉ 2 ଥର ହେଲାଣି, ତିନି ଥର ଏମିତି କଲାଣି। ତୁ ଯା, ତୋ ଘରକୁ ଯା।
ଲଗଉନ ସେ ନମ୍ବର।
ନାଇଁ, ମୁଁ ଲଗେଇବିନି।
ନାଇଁ, ଲଗାଅ।
କିଛି ନ କହିଲା ବେଳେ ସଦାବେଳେ ସବୁ କ'ଣ ସେ କମ ଶୁଣ, ମୁଁ ତାକୁ ଫୋନ୍ କଲି, ସେ ଫୋନ୍ କଲା, 2 ଥର ଫୋନ୍ କଲା, ମୁଁ ଉଠେଇଲି, ମୁଁ ଫୋନ୍ କରିଥିଲି। ଆଉ ତାପରେ ମୋତେ କହିଲା, ଆଉ ମୋତେ ଫୋନ୍ କଲା, ମୁଁ ଉଠେଇଲି। ମୋତେ କହୁଛି ଆଉ ମୁଁ କହିଲି ଆଉ ହାଲୋ ଧନ, କ'ଣ କରୁଛ? ମୁଁ ଯଦି କହିଲି କାହାକୁ କରୁଛ ତ କହିଲା ଆଉ କିଛି କହୁନି।
ଲଗେଇଲ ଦେଖିଆ, ଲଗାଅ ସେ ନମ୍ବରକୁ।
ନାଇଁ, ନମ୍ବର ନୁହେଁ, ଶୁଣ, ତୁ କହ। ସିଏ କହିଲା, ତାପରେ କହିଲା ଆଉ ତମ ସ୍ୱାମୀ ଗଲେଣି।
କୁଆଡେ? କିଏ ଲଗେଇଲ? ଲଗାଅ।
ପେଲି ଦଉଛୁ କ'ଣ? ପେଲି ଦଉଛୁ କ'ଣ? ପେଲି ଦଉଛୁ କ'ଣ? କିଛି ନ କହିଲା ବେଳେ ତତେ କାହିଁ ଚିପିକି ଚିପିକି କାଲି ଏମିତି ମାରିଦେବି ତତେ, ମାରିଦେବି।
ତମେ ସେ ନମ୍ବର ଲଗାଅ, ସେ ନମ୍ବରକୁ ଲଗାଅ।
ନା, ଲଗା ଲଗି ନାହିଁ ସେସବୁ। ତୁ କାହିଁକି, ସେ କାହିଁ ଫୋନ୍ କରିଥିଲା କହ?
କାହିଁକି? ତମେ ଲଗଉନ ସେ ନମ୍ବର ଫୋନ କରିଥିଲା, ତମର ମନେ କହିଥିଲା, ତମେ ଲଗଉନ ସେ ନମ୍ବରକୁ।
କାହିଁ ଫୋନ୍?
ନମ୍ବର ଲଗାଅ। କଣ ଏବେ ଲଗଉନ କାହିଁକି? ଲଗଉନ।
ନାଇଁ, ମୁଁ କିଛି ଜାଣିନି। ସେ ମୁଁ ଏତେ ଶୁଣି, ମୁଁ ଏତେ କଥା ଲଗା, ତା ନମ୍ବର ଲଗେଇଲା, ସୁଇଚ୍ ଅଫ୍ କହୁଛି। ମୁଁ ଜାଣିନି। ତୁ ତୋର ବ୍ୟାଗ୍ ଧ, ତୋ ବ୍ୟାଗ୍ ସେଠି ଥୁଆ ହେଇଛି, ଧ, ପଳେଇ ଯା।
କାହିଁକି?
ଯା, ପଳେଇ ଯା ତୋ ଘରକୁ।
ତମେ ଲଗଉନ।
କାହିଁକି ଯିବି ଘରୁ? କାହିଁକି ତୋ କଥାରେ?
କଣ?
କାହିଁ ଲଗେଇବୁ?
କଥା?
କାହିଁ? ମୁଁ ଶୁଣିଲି, ସଇଲା। ଏତେ ପ୍ରମାଣ ଦବା ନା ଇୟା କହିଲି। ଏତେ ପ୍ରମାଣ ଦବା ନା କାହିଁକି?
ନାଇଁ, ଲଗାଅ।
ତୋ କଥାରେ ନାଇଁ, ମା କଥା କାହା କଥା?
ମା କଥା।
ସକାଳୁ କାହା କାହା କଥା? ମୁଁ ଯେତେବେଳେ ପଳେଇଯାଏ ବାହାରକୁ, କ'ଣ କାମ ଥାଏ, ତୁ କାହା କାହା ସାଙ୍ଗରେ କଥା ହବୁ?
ମା ଖାଲି ଫୋନ କରେ।
ମା ଫୋନ କରେ ଆଜ୍ଞା? ହଁ।
ମୁଁ ଜାଣିନି ସେ ନମ୍ବରଟା କିଏ କଣ, ଲଗଉନ।
ସେ ନମ୍ବର ବା ସୁଇଚ୍ ଅଫ୍ ଦେଖାଉଛି, କହୁଛି। ଲଗେଇଲା।
ତମେ ଆଉ ଥରେ ଲଗଉନ।
ନା, ଲକ୍ ଖୋଲିକି ଦେ, ଖୋଲିକି ଦେ। ମୁଁ ଏଇନା ତୋରି ଆଗରେ ଲଗଉଛି, ହେଲା, ଲାଉଡ ସ୍ପିକର ହେଇ ଦଉଛି।
ଲଗେଇଲ ଦେଖିଆ କିଏ?
ହେଲା, ନମ୍ବର କୋଉଠି କଟିଗଲାଣି।
ନମ୍ବର କିଏ କାଟିବ?
ହେଲା, ତୋର ଆଗରେ ମୁଁ ଲଗାଉଛି ଆଉ। ହ୍ୟାଲୋ, ହଁ, କିଏ କହୁଥିଲେ? ହଁ, କିଏ? କୋଉଠି ଘର ଗଲା? ହଁ, ନାଇଁ ଭାଇ, ରଙ୍ଗ ନମ୍ବର। ଦେଖିଲୁ, କିଏ କହ?
ମୁଁ କିଏ ଜାଣିବି?
କ'ଣ କେମିତି ଜାଣିବୁ? ତୋର ଆଗରେ କଥା ହେଲି ସେ ନମ୍ବର ନା ନାଇଁ?
ଆଜି କହିଲେନି କାହିଁ ଏ ନମ୍ବରକୁ କଲ୍ କରୁଛୁ, କ'ଣ କରୁଛୁ?
ଏତେ କଥା ମୋର କହିବା, ତୋ ଆଗରେ ଲଗେଇଲି ପକଲା ନା ନାଇଁ?
ଆଗ ଝିଅ ପିଲା ଉଠାନ୍ତା।
ତୁ କାହିଁ? ମୁଁ ଜାଣିନି ସେ କଥା, ତୁ ଜାଣିନି। ତୋ ଘରକୁ ଦିନେ ମାଆକୁ ଫୋନ୍ କରିବି, ତୁ ଆସିବୁ, ବ୍ୟାଗ ନେଇକି, ଭାଇ ଗାଡ଼ି ନେଇକି ଆସିବ, ସେ ଯୁଆଡ଼େ ଯାଇଥାଉ ଆସିବ, ତୋତେ ନା ନେଇକି ଯିବ ତୋ ଘରକୁ।
କାହିଁକି?
ତୁ ଘର ଛାଡ଼ି ପଳେଇ ଯା, ପଳେଇ ଯା, ନହେଲେ ଏକାଥରେ ଚିପିକି ଚିପିକି ମାରିଦେବି, ଜୀବନରୁ ମାରିଦେବି ପୁରା।
କଣ?
କାନ୍ଦିଲେ କିଛି ଆଉ କିଛି କାନ୍ଦିଲେ ହବନି, କିନ୍ତୁ ମୁଁ କିଛି ଶୁଣିବିନି। ତୁ ତୋ ଆଗରେ ମୁଁ ପ୍ରମାଣ ଦେଲି ନା ନାଇଁ? ତୁ ଯେମିତି ଭୁଲ କରୁଛୁ ନା ନାଇଁ?
ନା, ଭୁଲ କରୁନି।
ପୁଣି ମିଛ କହିଲୁ।
ଭୁଲ ଖାଲି ଦେଖ, ମୋ ମା ବସେ ନମ୍ବର କି ମୁଁ ଜାଣିନି।
ତୁ ଯା, ତୋ ଇଚ୍ଛା, ତୁ ଯାହା କର, ମତେ କିଛି କହନା। ସବୁବେଳେ ସବୁ କଥାରେ ଇଏ ଜାଣିନି। ତୁ ତୋ ବାଟ ତୁ କାହିଁକି, କ'ଣ ପାଇଁ, କ'ଣ ଭୁଲ ହେଇଛି? ସେମିତି ଭୁଲ କାମ କରୁଛୁ?
ନା।
ଆଉ କିଏ, କାହା ନମ୍ବର ସେ?
ମୁଁ ଜାଣିବି କେମିତି କାହା ନମ୍ବର?
ପୁଣି ଯୁକ୍ତି କଲେ ବସି ପୁଣି ଗୋଟେ ସବୁବେଳେ ସବୁ କଥାରେ ନାଇଁ, ସେମିତି ମୁଁ କିଛି ଶୁଣିବିନି, କିଛି ସେସବୁ ଜଣା ନାହିଁ। ତୁ ତୋ ବାଟ ତୁ ପଳେଇ ଯା।
କହୁଛି ଏମିତି କିଛି ହେଇନି, ମୁଁ ଭୁଲ କରିନି, ତମେ ଏମିତି କେମିତି କହୁଛ?
କରନୁ ସେମିତି। ଆଉ ସେ କ'ଣ କହୁଥିଲା ଏମିତି ଧନ ଫନ କିଏ କହୁଥିଲା?
ମୁଁ ଜାଣିଛି କଣ?
ଆଁ?
ମୁଁ ଜାଣିଛି।
ତୁ କିଏ ଜାଣିଛି? କିଏ ଜାଣିଛି? ପିଟିକି ଏକାଥରେ ଏଇ ଗଡରେଜ ଚିପିକି ପିଟିକି ମାରିଦେବି, ଚିପିକି ପିଟିକି ମାରିଦେବି ଗଡରେଜ।
ମୁଁ କହିଛି?
କଣ ହେଇଛି?
କହିଛି?
କହିଛି, ମୁଁ ତୋ ଆଗରେ ଲଗେଇଲେ ରାଇସ୍ ଦେଇକି ଶୁଣିଲା ନାହିଁ।
କିଏ କିଏ କଣ?
କଣ ହେଇଛି?
କଣ କିଏ କଣ କହିଛି?
କଣ କହିବ କିଏ?
ମୁଁ ଏମିତି କାହିଁ କହୁଛୁ କହିଲ? ବେକାରୀ ବାଟ କିଛି କାମ ନାହିଁ, ଗାଡ଼ି ଟେନସନ ସଦାବେଳେ। କୁହ, କହି କଣ ହେଇଛି କହୁନ? ଆଉ କଣ?
ମୁଁ କହିବିନି ତୋତେ, ଗୋଟେ କଥା ଖାଲି କହୁଛି, ତୁ ପଳେଇ ଯା।
କଣ ସେଠି କହିବି?
ହଁ, ପଳେଇ ଯା। ତୋ ବ୍ୟାଗ କାଢିଦେବି ଉପରୁ, ଯିବୁ? ହାଁ?
କଣ ହେଇଛି କୁହ?
କଣ ହବ କଣ?
କିଏ କଣ କହିଛି?
ତୋତେ କହିଲି ତୁ ଯିବୁ ଘରକୁ। ମୁଁ ଗୋଟେ କଥା କହୁଛି, ତୁ ଘରକୁ ଯିବୁ। ତୁ ଫୋନ ଧର, ତୁ ଘରକୁ ଯା।
ନା, ମୁଁ ଯିବିନି। ମୁଁ ଯିବି।
କାହିଁ ଯିବୁ?
ମୁଁ ଯିବିନି, ମୁଁ ଘରେ ଏଇଠି ବସିବି।
ଏଇଠି ବସି ଏକାଥରେ ଚିପି ଚିପି ତଣ୍ଟି ଧରିକି ଚିପି ଦେବି, ମରିଯିବୁ। ଚିପି ଦେବି, ମରିଯିବୁ ଏକାଥରେ। କାନ୍ଦୁଛୁ? କାନ୍ଦି ପକେଇଲେ ତରଳିବନି ମନ, ସେ ଭାବେନା ସେଇଟା।
କଣ ହେଇଛି? କିଏ କଣ କହିଛି କହୁନ?
ତତେ ମୁଁ ଶୁଣ, ଫାଷ୍ଟ ହଉଛି ମୁଁ ଯେତେବେଳେ I ମୁଁ
କାଇଁ ପାଇଁ ଫୋନ କର ତାକୁ।
ଫୋନ କରିଥିଲି ଥରେ।
ସେ କାହିଁକି କିଛି ପଚାରିଲାନି? କଣ ପାଇଁ, କାହା କତିକି କଲ୍ କରୁଥିଲୁ, କଣ କରୁଥିଲୁ, କାହିଁକି କିଛି କହିଲାନି?
ସେ ତ ନାଁ କହିଲାନି, ଖାଲି କହିଲା ତମେ କଣ କରୁଛ, ଇଏ କରୁଛ, ଏମିତି କହିଲା। କାହିଁ କହିଲା ସେ?
କିଏ ଫୋନ କରୁଛି ମୁଁ ଜାଣିଛି।
ତୁ ଆଜିଠୁ ଫୋନ ଧରିବୁନି ଆଉ।
କାହିଁ ଫୋନ କରିଦେବି? ମୁଁ କିଛି ଭୁଲ କରିନି, ମୁଁ କାହିଁ?
କାହିଁ ଧରିବୁ? ନା, ମୁଁ ଜାଣିଛି କଥା। ତୁ ତୋ ବାଟ ଦେଖେ, ମୁଁ ମୋ ବାଟ ଦେଖୁଛି। ତୁ ତୋ ଫୋନ ନେଇ ତୁ ତୋର ଯା, ତୋ ଘରକୁ ଯା, ତୁ ଘର ଯା, ଯୁଆଡ଼େ ଯାଉଛ ତୋ ବାଟ ତୁ ଖୁସିରେ।
ବେଲ ଦଉଛ କଣ?
ମୋ ମୁଣ୍ଡ ଖରାପ କରନି ନା, ଏକାଥରେ ଚିପି ଦେବି, ଏମିତି ଏମିତି ଧରି ଚିପି ଦେବି।
ନା, ଯିବି ଦଉନୁ କଣ? କଣ ହେଇଛି?
ଚିପି ଦେବି ଏକାଥରେ କିଛି ନ କହିଲା ବେଳକୁ। କଣ ନିଜକୁ କଣ ଭାବୁଛୁ? କଣ ଭାବୁଛୁ ନିଜକୁ? କିଛି କହୁନି ବୋଲି କାନ୍ଦି ପକଉଛୁ କଣ? କାନ୍ଦି ପକେଇଲେ ସବୁ ଇଏ ହେଇଯିବ। ଆଉ ତୁ କହ ର, ତୋତେ କହୁଛି, କିଏ ସେ? କାହିଁ ଫୋନ କରିଥିଲା? କାହିଁ ଫୋନ କରିଥିଲା?
ଜାଣିନି।
କାନ୍ଦୁଛୁ, କାନ୍ଦି ପକଉଛୁ, ଆଉ କାନ୍ଦି ପକଉଛୁ। ତୁ ତୋର ଚାଲ, ମୁଁ ତୋର ଇଏ ବାହାର କର। ଗୋଡ଼ ତଳେ କଣ ପଡୁଛୁ? ଗୋଡ଼ ତଳେ ନିଏ। ତୁ ତାହେଲେ ସେମିତି ଭୁଲ କରୁଛୁ ଆଉ କରନୁ। ମୁଁ ଗୋଡ଼ ତଳେ କାହିଁ ପଡ଼ିଲି? ନା, ତୁ ଘରକୁ ପଳେଇ ଯା। ନା, ତୁ ଘରକୁ ଯା। ଉଠ, ତୁ ଉଠ, ତୋ ବାଟରେ ତୁ ଯା। ମତେ ମୁଁ କାହିଁ ଯିବୁନି? କାହିଁ ଯିବୁନି କହିଲୁ?
ମୁଁ ଯିବିନି, ଏଇଠି ବସିବି।
ବସି ମୁଁ ଏକାଥରେ ଚଢିଯିବି ଏକାଥରେ ବେକରେ।
ଆଜି ଏଡ଼େ ବଡ଼ ଦିନ ମତେ ବଡ଼ ବଡ଼ ମାରୁଛ।
କାହିଁ ମାରିବି? ଯାହା ହଉ, ପୁନେଇ ହଉ, ଯାହା ହଉ, ଜ୍ୟେଷ୍ଠ ପୁନେଇ ହେଲା ବେଳକୁ ତୁ ଜ୍ୟେଷ୍ଠ ହେଇଛୁ। ଛାଡ଼ିଦେ, ଭୁଲ କାମ କରୁ।
ଏଇଠି ବସି ଦେଖି ମତେ ଘରୁ ବାହାର କରିଦେ।
କେମିତି ଯିବୁନି ଦେଖି, ବାବା ଡାକି।
ଦେଖି ଆଜିକାଲି ଡାକୁନ।
ବାବା ଡାକି। ବାପାଙ୍କୁ ଡାକି। ଯୋଉଠିକି ଚିପି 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 ଏ କଣ୍ଟା ଦେହରେ ମୁଣ୍ଡକୁ ଗଳେଇ ଦେବି ଏକାଥରେ। ଆଉ ଥରେ ଟାଙ୍ଗ ସରିଲା। ହଉ, ଉଠବେ ମିଛରେ, ଏଇଟା ପ୍ରାଙ୍କ ଥିଲା। ଏ ଦେଖ, ମୁଁ ଆଗରୁ କ୍ୟାମେରା ଦେଖ, ଏ ଦେଖ, ମୋ କଥା ଶୁଣୁ, ଦେଖ କ୍ୟାମେରା ଦେଖ। ଏ ତୁ ଦେଖ, ଦେଖ, ମୁଁ ସେ କଲେ ଯୋଉ ଆଇନା ଭିତରେ ଗେଞ୍ଜିଛି ନା ନାଇଁ, ଏ ଯୋଉ ଆଲଣା ଭିତରେ ଦେଖ, ଭଲ ଲାଗିବ। ଆଉ ଦେଖ, ଦେଖା ଯାଉନଥିବ କନ୍ଦିରେ, ଦେଖ।
କିଛି ଭୁଲ ନ କଲା ଭଳିଆ ମାରୁଛ।
ଦେଖିଲେ ଗାଲ କଣ ହେଇଛି?
କେତେ ନାଲି ପଡ଼ିଯାଇଛି।
ମୁଣ୍ଡ ବିନ୍ଧା ହେଲାଣି।
ଏବେ ସେଇଟା ନମ୍ବର ବି ମୁଁ ଲଗେଇଲି, ମୁଁ କହିଲି ଆଉ ଲଗେଇଦେବି ଆଉ ମୁଁ ସେଇଟା ସୁଇଚ୍ ଅଫ୍ କଥା କହିଲିନି ତତେ? ମୁଁ କହିଲି ଗୋଟେ କାହା ନମ୍ବର ଲଗେଇଦେଲି ଭୁଲ, ଆଉ ମୁଁ କହିଲି ଲଗେଇଦେବି ଆଉ କହିଦେବି ଆଉ ସିଏଟା ସୁଇଚ୍ ଅଫ୍ ହେଇଛି। ଆଉ ସୁଇଚ୍ ଅଫ୍ ଥିବ, ଅନ୍ୟ ନମ୍ବର ଲଗେଇଦେଲି, ସୁଇଚ୍ ଅଫ୍ କାହିଁ। ଇଏ ଶଳା ରିଙ୍ଗ ହେଲା, ଆମ ଓଡ଼ିଶା ଲୋକ କିଏ କହୁଛି, କୋଉଠି ଘର, ଇଏ କଲା, ମୋ ମୁଣ୍ଡ ଖରାପ। ମୁଁ କହିଲି କ'ଣ କହିବି ତତେ।
ମୁଣ୍ଡ ବିନ୍ଧା ହେଲାଣି।
ନା,
ତମ କଥା ପୁରା ଆଉ ସଦାବେଳେ ପ୍ରାୟ।
ସଦାବେଳେ ଗୋଟେ ମୁଁ ଆଜି ଗୋଟେ କଲି, ମୁଁ କହିଲି ଆଜି ଗୋଟେ ଡେସ୍କଟପ୍ ନେଇ ଗୋଟେ କିଛି ନୂଆ କରିକି ଦେଖେଇବା।
ମାରିକି ପୁରା ମୁହଁ ଫଟେଇ ଦେଇଛନ୍ତି।
ନୂଆ କରିଛି ଆଜି ଡେସ୍କଟପ୍ ନେଲେ ଗୋଟେ ଜଷ୍ଟ ଖାଲି ଏତେ ବି ପ୍ରାଙ୍କ ରାନୀ ଜାଣିନଥିଲେ। ମୁଁ କ୍ୟାମେରାଟାକୁ ପୁରା ଲଗେଇ ଦେଇଥିଲି, ଯେଉଁ ଆଲଣା ଅଛି, ଆଲଣା କନ୍ଦିରେ ପୁରା ଲଗେଇ ଦେଇଥିଲି। ଖାଲି କ୍ୟାମେରା ମୁହଁଟା ଖାଲି ଦେଖାଯାଉଥିଲା, କିଛି ବି ଲାଇଟ୍ ଫାଇଟ୍ ଦେଖାଯାଉନଥିଲା। ମୁଁ ସେଇଠୁ ଡାକିଲି ରାନୀ, ଆଉ ଗୋଟେ ମୁଁ ଭାବିଲି ଗୋଟେ ପ୍ରାଙ୍କ କରିଦେବା, ରାନୀ ଧୋକା ଦେବା ଉପରେ କରିଦେବା। ନା ତମେ ସତରେ ତୁ କାନ୍ଦିଲୁ, ତୁ କାନ୍ଦି ମୋ ଜୀବନ କଣ ହେଇଯାଇଥିଲା। ଦେହ ଚିଙ୍କୁଛି ମୋ
ବେକାରିଆ।
କାନ୍ଥରେ ମୋ ଦେହ କଣ ହେଇଗଲା। ହେଲା, ଏଇଟା କେହି ଦେହକୁ ନେବନି କି ସିରିୟସ୍ ଭାବିବନି, କାହିଁକି ନା ଏଇଟା ହେଉଛି ଆମର ଇଏ ଆମ ଜଷ୍ଟ ପ୍ରାଙ୍କ କରିଥିଲି ରାନୀଙ୍କ ଅଜାଣତରେ, ରାନୀ ଜାଣିନଥିଲେ।
ମିଛ।
ହେଲା।
କାହା ମିଛ କଥା କହୁଛନ୍ତି, ସିରିୟସ୍ ନ ଲୋକ କଥା ଲୋକ ନେବେ।
ସେମିତି ସେ ନା ସିରିୟସ୍ କେହି ନେବନି, କାହିଁକି ନା ମୁଁ ଜାଣିଥିଲି। କହିଲି ଦେଖିବା କ'ଣ କରୁଛନ୍ତି ରାନୀ କହୁଛନ୍ତି। ହାଏ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। Thanks for watching. ଜୟ ଜଗନ୍ନାଥ। ଦେବସ୍ନାନ ପୂର୍ଣ୍ଣିମାରେ ଆପଣମାନଙ୍କୁ ପ୍ରଭୁ ଜଗନ୍ନାଥ ବହୁତ ଖୁସିରେ ରଖନ୍ତୁ, ଆପଣଙ୍କ ଫ୍ୟାମିଲିକୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
Yeah.